Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ଭାରତ ସରକାରଙ୍କ ଦ୍ୱାରା ତିନୋଟି ସବୁଠୁ ବଡ଼ ଅପଡେଟ୍ ବାହାରିକି ଆସିଛି, ଯାହା ବିଷୟରେ ଜାଣିବା ବହୁତ ଜରୁରୀ ଅଟେ, କାରଣ ଭବିଷ୍ୟତରେ କେବେ ବି ଏହାର ଦରକାର ପଡ଼ିପାରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସବୁଠୁ ପ୍ରଥମ ଖବର ବିଷୟରେ। ପୁରା ଭାରତରେ ଯେତେଟା ବି ପେଟ୍ରୋଲ ଡିଜେଲରେ ଚାଲୁଥିବା ଗାଡ଼ି ଅଛି, ସେହି ସବୁ ଗାଡ଼ିରେ ପ୍ୟାନିକ୍ ବଟନ୍ ଲଗାଯିବ। ହଁ ଫ୍ରେଣ୍ଡସ୍, ଆପଣ ବିଲକୁଲ ଠିକ୍ ଶୁଣିଲେ। ପ୍ୟାନିକ୍ ବଟନ୍ ସେହି ବସ୍ ଆଉ ଗାଡ଼ିରେ ଲଗାଯିବ, ଯେଉଁଠି ପବ୍ଲିକ ଲୋକ ଯିବା ଆସିବା କରୁଥିବେ ଗାଡ଼ିରେ। ଏହି ପ୍ୟାନିକ୍ ବଟନ୍ ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଏକ ବଟନ୍ ଅଟେ, ଯାହାଦ୍ୱାରା ଏକ ଏମର୍ଜେନ୍ସିରେ କାମ କରିବ ଏହି ବଟନ୍। ଏହାଦ୍ୱାରା ଆପଣଙ୍କ ପାଇଁ ଗୋଟେ ନେଟୱାର୍କ କାମ କରିବ, ଯାହା ପ୍ୟାନିକ୍ ବଟନ୍ ପାଖରେ ଥିବା ଥାନାରେ ଏହାର ରିପୋର୍ଟ ପଳେଇଯିବ। ଏହାକୁ ଡାଇରେକ୍ଟ କନେକ୍ସନ୍ କରାଯିବ। ଏଇଠି ଗୋଟେ ଆଡ୍ରେସକୁ ଟାଇ କରାଯାଇ ଚିପ୍ରେ ପକାଯିବ। ଏହି ଚିପ୍କୁ ପ୍ୟାନିକ୍ ବଟନରେ ଇନଷ୍ଟଲ୍ କରିକି ରଖାଯିବ। ଏହି ପ୍ୟାନିକ୍ ବଟନ୍ ଆମମାନଙ୍କ ସୁରକ୍ଷା ପାଇଁ ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଉଛି, ଯାହା ଭବିଷ୍ୟତରେ ବହୁତ ଶୀଘ୍ର ଦେଖିବାକୁ ମିଳିବ। ଆଜିର ସମୟରେ ଏହି ପ୍ୟାନିକ୍ ବଟନ୍ ବହୁତ ଜରୁରୀ ଅଟେ। ଆଉ ଦ୍ୱିତୀୟ ସବୁଠୁ ବଡ଼ ଖବରଟି ହେଲା, ଯେପରିକି ସମସ୍ତଙ୍କୁ ଜଣାଥିବ, ଆୟୁଷ୍ମାନ ଭାରତ ଯୋଜନା ତରଫରୁ ଗୋଟେ କାର୍ଡ଼ ଦିଆଯାଉଥିଲା, ସବୁ ଗରିବ ପରିବାରଙ୍କ ପାଇଁ ହେଉଥିଲା। ଆୟୁଷ୍ମାନ ଭାରତ ଯୋଜନା ତରଫରୁ ଯେଉଁ କାର୍ଡ଼ ମିଳିଛି, ଏବେ ଏହି କାର୍ଡ଼ର ବହୁତ ବଡ଼ ଲାଭ ହେବାର ଅଛି। ଯେଉଁ କାର୍ଡ଼ ମିଳିଛି, ସେଥିରେ 5 ଲକ୍ଷ ଟଙ୍କା ଦେବ ଭାରତ ସରକାର। କିନ୍ତୁ ଆପଣ ହସ୍ପିଟାଲାଇଜ୍ ହୁଅନ୍ତି ତେବେ ହିଁ 5 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଏବେ ଗୋଟେ ବଡ଼ ଖବର ଏହା ବି ଶୁଣିବାକୁ ମିଳୁଛି, ଯଦି ଆପଣ ଅନଲାଇନ୍ ଏଇଠିକା ଔଷଧ କିଛି ବି କିଣନ୍ତି, ତ ଆୟୁଷ୍ମାନ ଯୋଜନା ତରଫରୁ 10% ରିହାତି ମିଳିବ। କୌଣସି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତି, ଅନଲାଇନ୍ ମେଡ଼ିସିନ କିଣନ୍ତି, ତ ଆପଣଙ୍କୁ 20%ର ରିହାତି ଦେଇଥାଏ। କିନ୍ତୁ ଏଇଠି ଆୟୁଷ୍ମାନ ତରଫରୁ ଗୋଟେ କୁପନ୍ ଦିଆଯିବ, ଯାହା 10%ର ରିହାତି ମିଳିବ। ମୋଟ 30%ର ରିହାତି ମିଳିବ। ଏହା କେବଳ ଅନଲାଇନରେ ହିଁ କାମ କରିବ। ବହୁତ ଶୀଘ୍ର ହିଁ ଲୋକାଲ ମାର୍କେଟରେ ମଧ୍ୟ ରିହାତି ଦେବେ। ଏବେ ତୃତୀୟ ବଡ଼ ଖବର ଜାଣିବା। ପୁରା ଭାରତରେ ସରକାରୀ ମେଡ଼ିକାଲ ଷ୍ଟୋର ଖୋଲାଯିବ। ସବୁଠୁ ଅଧିକ ଦରକାରୀ ଅଟେ ସରକାରୀ ମେଡ଼ିକାଲ ଦୋକାନ ଖୋଲିବା। ବାହାରେ ମେଡ଼ିକାଲ ଷ୍ଟୋରରେ 1 ଟଙ୍କାର ମଧ୍ୟ ରିହାତି ଦିଆଯାଏ ନାହିଁ। ଯଦି କୌଣସି ମେଡ଼ିସିନର ଦାମ 100 ଟଙ୍କା, ତ ଆପଣଙ୍କୁ 100 ଟଙ୍କା ହିଁ ଦେବାକୁ ପଡ଼େ। ଏବେ ଭାରତ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ବହୁତ ଶୀଘ୍ର ହିଁ ସରକାରୀ ମେଡ଼ିକାଲ ଷ୍ଟୋର ଖୋଲାଯିବ। ଯେତେ ବି ପ୍ରାଇଭେଟ କମ୍ପାନୀର ମେଡ଼ିସିନ ଅଛି, ସେହି ସବୁ କମ୍ପାନୀ ସହିତ କଣ୍ଟାକ୍ଟ କରିବ ଆଉ ସବୁ ଲୋକଙ୍କୁ ରିହାତି ଦିଆଯିବ। ତ ଏହା ଏକ ବଡ଼ ଆଶ୍ୱସ୍ତିର କଥା ଥିଲା, ଯାହା ବହୁତ ଶୀଘ୍ର ଦେଖିବାକୁ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।